Hey guys, welcome back to my mini vlog. ତ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମିଷ୍ଟିର ମୋର ଆସି ପହଞ୍ଚିଗଲୁ ମାମୁଁ ଘରେ, ମାନେ ମୋ ବାପ ଘରେ। ତ ସମସ୍ତେ ଛୁଆମାନେ ମୋତେ ଡକେଇଥିଲେ, ଯେହେତୁ ମୁଁ ସବୁ ବର୍ଷ ପୂଜାରେ ରୁହେ ରାସ ପୂର୍ଣ୍ଣିମାରେ। ତ ରାସ ପୂର୍ଣ୍ଣିମାର ଆଜି ପ୍ରଥମ ଦିନ ଆସି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ସୁନ୍ଦର ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି, କମେଣ୍ଟ କରିବେ। ଆଉ ଏଥର ଡେକୋରେଟ୍ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ବଡ଼ ମୂର୍ତ୍ତି ଆସିଛି ଏଥରକ। ତ ତଳେ ସାଜସଜା ହେଇଛି, ମାନେ ସବୁ ସଖୀମାନଙ୍କୁ ରଖାହେଇଛି। କେତେ ସୁନ୍ଦର ଲାଗୁଛି, କମେଣ୍ଟ କରିବେ। ନନା ପ୍ରଥମେ ପଳେଇ ଆସିଲେଣି, ଚକ୍ଷୁଦାନ କରିବେ, ଭୋଗ କରିବେ, ତାପରେ ମୁଁ ବହି ବୋଲିକି ରିଟର୍ଣ୍ଣ କରିବି ଘରକୁ। ଆଉ ବାପା, ବୋଉ, ଭାଇ, ଭାଉଜ ସମସ୍ତେ ବସିଛନ୍ତି। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚିନ୍ତ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ବହୁତ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ନନା ସୁନ୍ଦର ଭାବେ ପୂଜା କରିସାରିଲେଣି। ତାପରେ ଭୋଗ ବଣ୍ଟା ହେବ, ତାପରେ ମୁଁ ବହି ବୋଲିକି ଘରକୁ ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।